ସିବିଏସ୍ଇ ଦଶମ ପରୀକ୍ଷାରେ ଦିଲ୍ଲୀ ପବ୍ଲିକ ସ୍କୁଲର ସଫଳତା। ସିବିଏସ୍ଇ ଦଶମ ଛାତ୍ରଛାତ୍ରୀଙ୍କ ଅପେକ୍ଷାର ଅନ୍ତ ଘଟିଛି। ପ୍ରକାଶ ପାଇଛି ସିବିଏସ୍ଇ ଦଶମ ପରୀକ୍ଷା ଫଳ। ଚଳିତ ବର୍ଷ କରୋନାର ଦ୍ୱିତୀୟ ଲହର ଯୋଗୁଁ ସିବିଏସ୍ଇ ଦଶମ ପରୀକ୍ଷା ହୋଇନଥିଲା। ପରୀକ୍ଷା ହେବ ନାହିଁ ବୋଲି ମେ 4 ତାରିଖରେ ଘୋଷଣା କରାଯାଇଥିଲା। ପ୍ରଥମ ଥର ପାଇଁ ଅଗଷ୍ଟ ମାସରେ ସିବିଏସ୍ଇ ରେଜଲ୍ଟ ଘୋଷଣା କରାଯାଉଛି। ଏହି ପରୀକ୍ଷାରେ ଢେଙ୍କାନାଳ ଦିଲ୍ଲୀ ପବ୍ଲିକ ସ୍କୁଲର ସମସ୍ତ ଛାତ୍ରଛାତ୍ରୀ ସଫଳତାର ସହ ଉତ୍ତୀର୍ଣ୍ଣ ହୋଇଛନ୍ତି। ଦିଲ୍ଲୀ ପବ୍ଲିକ ସ୍କୁଲ ଢେଙ୍କାନାଳର ଛାତ୍ର ସ୍ୱସ୍ତିକ ସ୍ୱରୂପ ପଣ୍ଡା ଶତକଡ଼ା 97.6% ନମ୍ବର ରଖି ବିଦ୍ୟାଳୟର ଟପର ହୋଇଥିବା ବେଳେ ଶ୍ରୀଲକ୍ଷ୍ମୀ ମହାରଣା ଶତକଡ଼ା 97.4 ଓ ସ୍ୱାଗତ ବିଶ୍ୱାଳ 94.8% ନମ୍ବର ରଖି ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରି ବିଦ୍ୟାଳୟ ପାଇଁ ଗୌରବ ଆଣିଛନ୍ତି। ଆମେ ବୋର୍ଡ ପାଇଁ ବହୁତ ପରିଶ୍ରମ କରିଥିଲୁ। ଯେତେବେଳେ ଶୁଣିଲୁ ପରୀକ୍ଷା ବାତିଲ ହେଲା, ଟିକେ କଷ୍ଟ ହୋଇଥିଲା। ପରେ ସାମ୍ପ୍ରତିକ ପରିସ୍ଥିତି ପାଇଁ ସରକାର ନେଇଥିବା ନିଷ୍ପତ୍ତିକୁ ଆମେ ସ୍ୱାଗତ କଲୁ ଓ ଆମକୁ ମିଳିଥିବା ପରୀକ୍ଷା ଫଳରେ ଆମେ ଖୁସି ଅଛୁ ବୋଲି ଛାତ୍ରଛାତ୍ରୀ ମତ ପ୍ରକାଶ କରିଛନ୍ତି। ଢେଙ୍କାନାଳରୁ ବିଜ୍ଞାନ ମହାନ୍ତିଙ୍କ ରିପୋର୍ଟ, ମୋ ଢେଙ୍କାନାଳ।
ମୋ ନାଁ ସ୍ୱସ୍ତିକ ସ୍ୱରୂପ ପଣ୍ଡା, ଦିଲ୍ଲୀ ପବ୍ଲିକ ସ୍କୁଲରେ ପାଠ ପଢ଼ୁଥିଲି। 10th କ୍ଲାସ୍ରେ 97.6% ଅଛି। ପରୀକ୍ଷା ହେଇଥିଲେ ନିଶ୍ଚିତ ଭଲ ଲାଗିଥାନ୍ତା। ମାର୍କ ଆସିଥିଲେ, ଆଉ ଟିକେ ଏତିକି ମାର୍କ ଆସିଥିଲେ ଆଉ ବେଶୀ ଖୁସି ଲାଗିଥାନ୍ତା। ଯେହେତୁ ପରୀକ୍ଷା ହେଇନି, ଯାହା ମିଳିଛି ସେଥିରେ ଖୁସି ଆମେ ରହିବୁ। ଆଉ 6 ଟୁ 7 ଆୱାର୍ସ ପାଠ ପଢ଼ୁଥିଲୁ। ସଫଳ ପ୍ୟାରେଣ୍ଟସ୍କୁ ଦେବି ଯେ ମୋତେ ସବୁବେଳେ ସପୋର୍ଟ କରିଛନ୍ତି। ବା ମାମା ପିଲାଦିନୁ ପଢ଼େଇଛି, ପାପା ସବୁବେଳେ ମୋରାଲ ସପୋର୍ଟ ଦେଇଛନ୍ତି। ଯେତେବେଳେ ପରୀକ୍ଷା ସମୟରେ ଖରାପ ହେଲା କି ଇଏ ହେଲା, ସାଙ୍ଗମାନେ ବହୁତ ସପୋର୍ଟ କରିଛନ୍ତି, ଇଏ କରିଛନ୍ତି। ତ ତାଙ୍କ ଜେଜେମା ମୋତେ ଆଶୀର୍ବାଦ, ତାଙ୍କ ଆଶୀର୍ବାଦ ରହିଛି ମୋ ଉପରେ। ଟିଚର୍ସ ମାନେ ବହୁତ ପରିଶ୍ରମ କରିକି ମୋତେ, ମୁଁ ଯାହା ବି କରିଛି ତାଙ୍କୁ ଡେଡିକେଟ୍ କରିବି। ଆଗାମୀ ଦିନରେ ଇଚ୍ଛା ଅଛି ଇଞ୍ଜିନିୟରିଂ କରିବା ପାଇଁ। ତା ପାଇଁ ସାଇନ୍ସ ପରସ୍ୟୁ କରିବୁ, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ।
ନାଁ ହେଉଛି ରାଜଲକ୍ଷ୍ମୀ ପଣ୍ଡା। ମୁଁ ବହୁତ ଖୁସି ଅଛି। ସେ ପରୀକ୍ଷା ଦେଇକି ଯଦି ଏ ରେଜଲ୍ଟ ବି ରଖିଥାନ୍ତା, ଆହୁରି ଅଧିକ ଖୁସି ଲାଗିଥାନ୍ତା। ଆଗାମୀ ଦିନରେ ସେ ଯାହା ତାର ଇଚ୍ଛା ଅଛି, ଭଗବାନ ସେଇଟା ପୂରଣ କରନ୍ତୁ। ସେ ଯେଉଁ ଲାଇନ୍ରେ ଯିବାକୁ ଚାହୁଁଛି, ତାକୁ ସକ୍ସେସ୍ ଦିଅନ୍ତୁ। ଆଉ ସେ ଆହୁରି ବି ପରିଶ୍ରମ କରୁ। ଆଗକୁ ଯେଉଁ ଲାଇନ୍ ଚୁଜ୍ କରିଛି, ସେଥିରେ ସେ ସେମିତି ସଫଳ ହଉ। ତାର ସପୋର୍ଟ କ'ଣ, ପୁଅ ସାଙ୍ଗରେ ସେ ସାଙ୍ଗ ଭଳିଆ ରହିବା ଦରକାର। ମାନେ ତାର ସୁଖ ଦୁଃଖ ଯାହା ସ୍କୁଲରେ ହେଲା, କ'ଣ ହେଲା, ତାକୁ ପଚାରିକି ସେ ଜିନିଷଟା ତା ସାଙ୍ଗେ ସବୁ ଜିନିଷ ସେୟାର କରିବ। ସେ ଯେମିତି ଆପଣଙ୍କ ସାଙ୍ଗରେ ସେତିକି ତାକୁ ଫ୍ରିଡ଼ମ୍ ଦେବେ ଆପଣ, ତାହେଲେ ଏଇଟା ନିଶ୍ଚୟ ଗୋଟେ ମା ପୁଅ ଭିତରେ ଭଲ ଇଏ ରହିବ।
ଆଜ୍ଞା ନମସ୍କାର, ମୋ ନାଁ ଶ୍ରୀଲାକ୍ଷୀ ମହାରଣା ଆଉ ମୁଁ ଦଶମ ପରୀକ୍ଷା ଦେଇଥିଲି। ଦଶମ କକ୍ଷାରେ ପଢ଼ୁଥିଲି ଆଉ ମୋର ଏଥର ଏଇ ବର୍ଷ 487 ମାର୍କସ୍ ଆସିଛି ଆଉଟ୍ ଅଫ୍ 500। ଆଉ ମୁଁ ଏଥରକ ଆମ ସ୍କୁଲ ଦିଲ୍ଲୀ ପବ୍ଲିକ ସ୍କୁଲ ଢେଙ୍କାନାଳ ସିନର୍ଜିରେ ସେକେଣ୍ଡ ଟପର୍ ହେଇଥିଲି ୱିଥ୍ 97.4%। ଆଉ ମୋ ପେରେଣ୍ଟସ୍ଙ୍କ ନାଁ ହେଉଛି ମିଷ୍ଟର ବିଧାନ ଚନ୍ଦ୍ର ମହାରଣା ଆଉ ସୁଲଗ୍ନା ସାହୁ। ମୁଁ ଖୁସି ଅଛି, ବଟ୍ ଯଦି ମୁଁ ପରୀକ୍ଷା ଦେଇଥାନ୍ତି ତାହେଲେ ମୁଁ ଆହୁରି ଖୁସି ଥାନ୍ତି। ମୁଁ ମୋ ସଫଳତାର ଶ୍ରେୟ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ମୋ ପେରେଣ୍ଟସ୍କୁ ଦେବାକୁ ଚାହୁଁଛି, ଯିଏ ମୋତେ ସବୁବେଳେ ଗାଇଡ଼ କଲେ, ସପୋର୍ଟ କଲେ ଆଉ ସବୁବେଳେ ଏନକରେଜ୍ କଲେ। ମୋର ୱରେଷ୍ଟ ଫେଜ୍ ଅଫ୍ ଲାଇଫ୍ରେ ବି ସେ ମୋତେ ସବୁବେଳେ ସପୋର୍ଟ କରିକି ଆଉ ଆଗକୁ ବଢ଼ିବା ପାଇଁ ସବୁବେଳେ ଏନକରେଜ୍ କଲେ। ଆଉ ସେକେଣ୍ଡ ଶ୍ରେୟ ମୁଁ ମୋ ସବୁ ଟିଚର୍ସମାନଙ୍କୁ ଦେବାକୁ ଚାହୁଁଛି, ଯିଏ ସବୁବେଳେ ମୋ ପାଇଁ ଆଭେଲେବଲ୍ ରହିଲେ, ସବୁବେଳେ ଅନକଣ୍ଡିସନାଲ୍ ଲଭ୍ ଆଉ ସପୋର୍ଟ କଲେ, ମୋର ସବୁବେଳେ ମୋ ଡାଉଟ୍ସ କ୍ଲିଅର୍ କଲେ ଆଉ ସବୁବେଳେ ଯେଉଁ ବ୍ଲେସିଂସଟା ଥାଏ ସେଇଟା ତାଙ୍କ ଲାଗି ଆଜି ମୁଁ ଏଇଠି ଅଛି। ଆଗକୁ ମୁଁ ଭାବୁଛି ମୁଁ ମୋ ସାଇନ୍ସ ପଢ଼ିକି ମୁଁ ଗୋଟେ ଡକ୍ଟର ହେବାକୁ ଚାହୁଁଛି ଆଉ ମୁଁ ମୋ ସମସ୍ତଙ୍କର ମାନ ସମ୍ମାନ ରଖିବାକୁ ଚାହୁଁଛି।
ମୋ ନାଁ ବିଧାନ ଚନ୍ଦ୍ର ମହାରଣା। ମୁଁ ମୋ ଝିଅକୁ ନେଇ ନିଶ୍ଚିତ ଭାବରେ ଗର୍ବିତ ଆଉ ଖୁସି, କାରଣ ସେ ତା'ର ପରିଶ୍ରମ ଯୋଗୁଁ ଠିକ୍ ସ୍ଥାନରେ ସେ ପହଞ୍ଚି ପାରିଛି। ନିଶ୍ଚିତ ଭାବରେ ପରୀକ୍ଷା ଦେଇଥିଲେ ଆଉ କିଛି ଭଲ କରିଥାନ୍ତା, କାହିଁକିନା ସେ ଗୋଟେ ଡିଜର୍ଭିଂ ଷ୍ଟୁଡ଼େଣ୍ଟ। ତାର ନିଜର ଯାହା ଇଚ୍ଛା, ମୁଁ ନିଶ୍ଚିତ ଭାବରେ ତାକୁ ସାହାଯ୍ୟ ସହଯୋଗ କରିବି। ସେ ତ ଚାହୁଁଛି ଗୋଟେ କାର୍ଡ଼ିଓଲୋଜିଷ୍ଟ ବା ଡକ୍ଟର ହେବାକୁ ଚାହୁଁଛି। ତେଣୁ ଭବିଷ୍ୟତରେ ସେ ଯଦି ଚେଷ୍ଟା କରିବ, ଆମ ସକ୍ଷମତା ଅନୁସାରେ ମୁଁ ନିଶ୍ଚୟ ତାକୁ ସୁବିଧା ସୁଯୋଗ ଦେବି।
ମୋ
Akanksha Nath. I have been studying in Delhi Public School since past 4 years, and this year I have given the 10th board exam as the COVID 2021 batch. In that I have scored 93.4 percentage. Even if the time was very difficult and coping with the online classes and the new type of education, it was kind of difficult for us in the starting. And moreover, the kind of mental stress we have to go through by learning new way, the online way, without any teacher-student interaction, it was a bit difficult, but it took us some time to cope with it. Then for the whole year we have been given online exams, and then suddenly you have to give the offline exam, then the pre-board and everything. And for my first pre-board, I did pretty much bad, to be honest, because for the whole year I have not given any kind of real exam, to be honest, or written exams. Everything was kind of MCQ, but for the first pre-board it was kind of difficult. But after getting the mark, of course it was not how much I actually anticipated. It was kind of less. To be honest, I have not given. I have tried my best, but everything was kind of backpulled by the COVID. But anyways, I am somehow happy, but I anticipated a bit more. The credit for everything goes to my father and my mother first, then my teachers, especially the teachers who used to teach me maths and science, who have brought me this far, because I was a pretty average student in 7th and 8th. Moreover, I was just passing, but I have done pretty well in those subjects. And my aim is to become a doctor and to serve the people.
ମୁଁ ହେଉଛି ପ୍ରଣୟ କୁମାର ନାଥ, ଆକାଂକ୍ଷା ନାଥର ଫାଦର। ମେଟ୍ରିକ ପରୀକ୍ଷା ଯେତିକି ଦୂର ଯାହା ହେଲା, ସେତେ କୋଭିଡ଼ ଯୋଗୁଁ ଆମେ ସେତେ ସାଟିସ୍ଫାଏଡ଼ ନୁହଁ। ଆଉ ଅଫଲାଇନ୍ ପରୀକ୍ଷା ହେଇଥିଲେ ସେ କିଛିଟା ମୋତେ ଲାଗୁଛି ଆହୁରି 2-3% ଭଳିଆ ଅଧିକା ରଖିପାରିଥାନ୍ତା। ଆଉ ତଥାପି ତା'ର ମନୋବଳ ଷ୍ଟ୍ରଙ୍ଗ ଅଛି, ଆମର ବି ସପୋର୍ଟ ଅଛି। ଆଉ ମୁଁ ଚାହୁଁଛି ଝିଅ କେମିତି ଗୋଟେ ଡକ୍ଟର ହେଇ ବାହାରୁ ଆଉ ଦେଶର ସେବା କରୁ। ଆଉ କ'ଣ କହିବି, ଏତିକି ସେ ଅଛି, ପ୍ଲସ୍ ଟୁଟା କେମିତି ଭଲ କରୁ, ସେତିକି ତା'ର ମୋର ଆଶୀର୍ବାଦ ଥାଉ।
I am Sagar Biswal, a student of Delhi Public School, Dhenkanal. I have scored 94.8 percentage and I would like to thank my parents, my all teachers and all relatives for their support. I will tell my juniors that don't get distracted from studies and be consistent. This will surely help you in future. Thank you.